ଉତ୍କୃଷ୍ଟ କୃଷିର ରାଜ୍ୟ ଆମ ଓଡ଼ିଶା। କୃଷି ଉପରେ ନିର୍ଭର କରୁଥିବା ଏଠିକାର ଅଧିବାସୀମାନେ ଗୋପାଳନ, ଛେଳି ପାଳନ, ମାଛ ଚାଷ ଏବଂ କୁକୁଡ଼ା ଚାଷ ପରି ଲାଭଜନକ ଚାଷ କରିଥାନ୍ତି। କମ୍ ଖର୍ଚ୍ଚରେ ଅଧିକ ଲାଭ ପାଇବା ପାଇଁ ରାଜ୍ୟର ଚାଷୀ ଭାଇମାନେ କୁକୁଡ଼ା ଚାଷ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି। କୁକୁଡ଼ା ପାଳନ ରାଜ୍ୟର ଭୂମିହୀନ, ନାମମାତ୍ର, କ୍ଷୁଦ୍ର ଓ ମଧ୍ୟମ ଧରଣର ଚାଷୀମାନଙ୍କ ପାଇଁ ଏକ ଅନୁରୂପକ ରୋଜଗାରର ପନ୍ଥା ହୋଇଥିବା ବେଳେ ଏହା ପୁଷ୍ଟିହୀନତା ଦୂର କରିବା ଦିଗରେ ସହାୟକ ହୋଇଛି, ଯାହା ଗ୍ରାମାଞ୍ଚଳରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ କୃଷିଭିତ୍ତିକ ନିଯୁକ୍ତି ସୃଷ୍ଟି କରିପାରିଛି। ରାଜ୍ୟରେ ଅଣ୍ଡା ଓ ମାଂସର ବହୁଳ ମାତ୍ରାରେ ବ୍ୟବହାରକୁ ଦୃଷ୍ଟିରେ ରଖି କୁକୁଡ଼ା ଚାଷ ପାଇଁ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର।
କୁକୁଡ଼ା ଅଛି 30ଟା ସାର୍। ସରକାରର ଯୋଜନା ଯେନ୍ଟା ଅଛି, ସେଥିରୁ ଯୋଗାଯୋଗ କରିକି ଲୋନ୍ କଲି। ଯୋଜନାରେ କେନ୍ଥିରେ ପଇସା ମିଲ୍ସି, ସେଟା ବି ଆମେ ପାଇଛୁ।
ଅଣ୍ଡା ଉତ୍ପାଦନ ପାଇଁ ଅଣ୍ଡା ଦିଆ କୁକୁଡ଼ା ଓ ବତକ ପାଳନ ଏବଂ ମାଂସ ପାଇଁ ବ୍ରଏଲର ଓ ବତକ ପାଳନ ମଧ୍ୟ କରାଯାଉଛି। ଉଭୟ ଅଣ୍ଡା ଓ ମାଂସ ପାଇଁ ଘର ଅଗଣାରେ କୁକୁଡ଼ା ପାଳନ ମଧ୍ୟ କରାଯାଉଛି। ବର୍ଦ୍ଧିତ ଜନସଂଖ୍ୟା ଏବଂ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନକୁ ଦୃଷ୍ଟିରେ ରଖି ଦିନକୁ ସମୁଦାୟ 80 ଲକ୍ଷ ଅଣ୍ଡାର ଆବଶ୍ୟକତା ଥିବାବେଳେ ଏବେ ଉତ୍ପାଦନ ହେଉଛି ମାତ୍ର 57 ଲକ୍ଷ। ଆମ ରାଜ୍ୟର ନିର୍ଦ୍ଧାରିତ ଆବଶ୍ୟକୀୟ ଅଣ୍ଡା ଉପଲବ୍ଧ ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନାମାନ କରାଯାଇଅଛି ଏବଂ ଇତିମଧ୍ୟରେ ବାହାର ରାଜ୍ୟରୁ ଅଣ୍ଡା ଆମଦାନୀ ହ୍ରାସ ପାଇଛି। ଆମ ରାଜ୍ୟ 2020 ସୁଦ୍ଧା ଅଣ୍ଡା ଉତ୍ପାଦନ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ଦିଗରେ ଅଗ୍ରସର ହେଉଛି। ଗ୍ରାମାଞ୍ଚଳରେ କୁକୁଡ଼ା ଚାଷ ପାଇଁ ଉଚିତ ମୂଲ୍ୟରେ କୁକୁଡ଼ା ଚିଆଁ ଯୋଗାଇ ଦେଉଛନ୍ତି ସରକାର। ଆଉ ଏହାକୁ ସହଜରେ ଉପଲବ୍ଧ କରିବା ପାଇଁ ରାଜ୍ୟର 58 ଗୋଟି କୁକୁଡ଼ା ଚିଆଁ ଉତ୍ପାଦନ କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କରାଯାଇଛି, ଯାହାକି ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ କରାଯାଉଛି। ତା ସହିତ 8 ଗୋଟି କୁକୁଡ଼ା ଓ 2 ଗୋଟି ବତକ ଫାର୍ମରୁ ଦିନିକିଆ କୁକୁଡ଼ା ଓ ବତକ ଚିଆଁ ଉପଲବ୍ଧ କରାଯାଇ ସୁଲଭ ଦରରେ ଯୋଗାଇ ଦିଆଯାଉଛି। ଏହାଛଡ଼ା ଉପଭୋକ୍ତାମାନଙ୍କ ପାଖରେ ସ୍ୱାସ୍ଥ୍ୟ ଉପଯୋଗୀ ମାଂସ ପହଞ୍ଚାଇବା ପାଇଁ ଆଧୁନିକ ପ୍ରକ୍ରିୟାକରଣକୁ ଗୁରୁତ୍ୱ ଦିଆଯାଉଛି। ସଦ୍ୟ କୁକୁଡ଼ା ମାଂସ ଯୋଗାଇବା ପାଇଁ ନୂତନ ଭାବେ ଚିକେନ୍ ଫ୍ରେଶ୍ ବିକ୍ରୟ କେନ୍ଦ୍ର ଖୋଲାଯାଇଅଛି। ଜୀବିକା ନିର୍ବାହ ଓ ବ୍ୟବସାୟିକ ଭିତ୍ତିରେ କୁକୁଡ଼ା ଚାଷ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରାଯିବା ସହିତ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ବର୍ତ୍ତମାନ ରାଜ୍ୟ ସରକାର ନୂତନ ଭାବେ ସୃଷ୍ଟି ହୋଇଥିବା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ କୁକୁଡ଼ା ଚାଷ ନିମନ୍ତେ ପ୍ରକଳ୍ପ ମୂଲ୍ୟର 40ରୁ 50 ଭାଗ ରିହାତି ବ୍ୟବସ୍ଥା କରିଛନ୍ତି ଏବଂ ଇତିମଧ୍ୟରେ ରାଜ୍ୟରେ ମୋଟ 70 ଲକ୍ଷ ସାମର୍ଥ୍ୟ ବିଶିଷ୍ଟ ପ୍ରାୟ 105 ଗୋଟି ବ୍ୟବସାୟ ଭିତ୍ତିକ ଅଣ୍ଡାଦିଆ କୁକୁଡ଼ା ଫାର୍ମ ପ୍ରତିଷ୍ଠା ହୋଇଛି। ଏଥିସହିତ ଉତ୍ସାହୀ ଉଦ୍ୟୋକ୍ତାମାନଙ୍କୁ ଆର୍ଥିକ ସହାୟତା ପାଇଁ କୃଷି ସହାୟତା କେନ୍ଦ୍ର, ଆପିକଲ, ରାଷ୍ଟ୍ରୀୟକରଣ ବ୍ୟାଙ୍କ, ନାବାର୍ଡ ଏବଂ ସମବାୟ ବ୍ୟାଙ୍କ ଦ୍ୱାରା ସଠିକ୍ ମାର୍ଗଦର୍ଶନ ଦିଆଯାଉଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ଯୋଜନା ମାଧ୍ୟମରେ ରାଜ୍ୟରେ କୁକୁଡ଼ା ଚାଷ ପାଇଁ ଆଜି ପର୍ଯ୍ୟାପ୍ତ ସୁଯୋଗ ସୃଷ୍ଟି ହୋଇଛି, ଯାହାଦ୍ୱାରା ଅନେକ ଭୂମିହୀନ, କ୍ଷୁଦ୍ର ଓ ମଧ୍ୟମ ଧରଣର ଚାଷୀ ରୋଜଗାରକ୍ଷମ ହେବା ସହ ନିଜ ଅଞ୍ଚଳରେ ରହି ପରିବାରର ସୁଖ ଦୁଃଖରେ ଭାଗିଦାରୀ ହୋଇପାରିଛନ୍ତି।